ଦିଲ୍ଲୀର ସାଇକୋ ବୟଫ୍ରେଣ୍ଡର ବିଭତ୍ସ ହତ୍ୟାକାଣ୍ଡ। ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିବା ଘଟଣାରେ ଆସୁଛି ନୂଆ ନୂଆ ତଥ୍ୟ। ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଜହ୍ଲାଦ ପ୍ରେମିକର କଳା କାରନାମା ଉପରୁ ହଟୁଛି ପରଦା। ପ୍ରେମିକା ଶ୍ରଦ୍ଧାଙ୍କ ମୁଣ୍ଡକୁ ଜାଳିବା ପରେ ଜଙ୍ଗଲରେ ଫୋପାଡ଼ି ଦେଇଥିଲା ସାଇକୋ ବୟଫ୍ରେଣ୍ଡ। କେହି ଯେମିତି ଏହାର ସୁରାକ ନ ପାଇବେ, ସେ ନେଇ ପ୍ରପର ପ୍ଲାନିଂ କରିଥିଲା ଅଭିଯୁକ୍ତ। ପୋଲିସ ଠାବ କରିଛି ରକ୍ତ କପଡ଼ା ବୁହାଯାଇଥିବା କ୍ୟାବ୍। ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ କ୍ୟାବ୍ ଭଡ଼ା କରି ସେଥିରେ ରକ୍ତ ଜୁଡୁବୁଡୁ କପଡ଼ାକୁ ବେଶ ଚାଲାକିର ସହ ଲୁଚାଇଥିଲା ଅଭିଯୁକ୍ତ ପ୍ରେମିକ। ଏପରିକି ହତ୍ୟା ପୂର୍ବରୁ ବାଥରୁମକୁ ବି ସଜାଡ଼ିଥିଲା ଅଫତାବ। ସାଇତି ରଖିଥିଲା ଭ୍ୟାକ୍ୟୁମ୍ କ୍ଲିନର। ହତ୍ୟା କରିବା ପରେ ଏହି ଭ୍ୟାକ୍ୟୁମ୍ କ୍ଲିନରରେ ହିଁ ରକ୍ତ ଧୋଇଥିଲା ଧୋକେବାଜ, ଯାହାକୁ ଜବତ କରିଛି ପୋଲିସ। କେବଳ ଏତିକି ନୁହେଁ, ଡର୍ଟି ଗେମ୍ ଖେଳିଥିଲା ପ୍ଲେ ବୟ ଅଫତାବ। ସାଇକୋ ବୟଫ୍ରେଣ୍ଡ ଅଫତାବର ଥିଲେ 20 ଗର୍ଲଫ୍ରେଣ୍ଡ। ଡେଟିଂ ଆପ୍ ଜରିଆରେ 20 ଜଣ ବାନ୍ଧବୀଙ୍କ ସହ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଫ୍ରିଜରେ ପୁରୁଣା ପ୍ରେମିକାର ଶ୍ରଦ୍ଧାର ମୃତଦେହ ଥିବାବେଳେ ରୁମ୍କୁ ଆଣୁଥିଲା ନୂଆ ନୂଆ ପ୍ରେମିକା। ଏପରିକି ଅଧିକାଂଶଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ହତ୍ୟାକାରୀ ପ୍ରେମିକ। ପୋଲିସର ଜେରା ବେଳେ ଏଭଳି କିଛି ସାଂଘାତିକ ତଥ୍ୟ ଦେଇଛି ଅଭିଯୁକ୍ତ। କେବଳ ଏତିକି ନୁହେଁ, ଲିଭ୍ ଇନ୍ରେ ରହୁଥିବା ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିବା ପରେ ପ୍ରମାଣ ଲୁଚାଇବାକୁ ସବୁ ପ୍ରକାର ଉଦ୍ୟମ କରିଥିଲା ଅଫତାବ। ନିଜ ପୁରୁଣା ଫୋନ୍କୁ OLXରେ ବିକ୍ରି କରିଦେଇଥିଲା ସୈତାନ। କିଛି ଦିନ ମଧ୍ୟରେ ଅଫତାବ ଏକାଧିକ ସିମ୍ ବ୍ୟବହାର କରିଥିବା ଜାଣିବାକୁ ପାଇଛି ପୋଲିସ, ଯେଉଁଥିରେ ସେ ଏକାଧିକ ଯୁବତୀଙ୍କ ସହ ଯୋଗାଯୋଗ କରିଥିଲା, ଯାହାର ତାଲିକା ଏବେ ପୋଲିସ ହାତରେ ଲାଗିଛି। ଏସବୁ ପ୍ରମାଣକୁ ନେଇ ବର୍ତ୍ତମାନ ତଦନ୍ତକୁ ଆହୁରି ଜୋରଦାର କରୁଛି ପୋଲିସ। ତେବେ କଟା ମୁଣ୍ଡ, ରକ୍ତଭିଜା କପଡ଼ା ସହ ମାରଣାସ୍ତ୍ର ମିଳିନଥିବାରୁ ପୋଲିସ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ହତ୍ୟାକାଣ୍ଡରେ ଆଉ ଏକ ଖୁଲାସା ହୋଇଛି। ଅଫତାବକୁ ମାତାଲ କରାଇ ସତ ଓଗାଳିଥିଲା ପୋଲିସ। ପ୍ରଥମେ ଶ୍ରଦ୍ଧା ବାପାଙ୍କ ଏତଲା ଆଧାରରେ ଅଫତାବକୁ ପଚରାଉଚୁରା କରିଥିଲା ଦିଲ୍ଲୀ ପୋଲିସ। ହେଲେ ଶ୍ରଦ୍ଧା ଝଗଡ଼ା କରି କୁଆଡ଼େ ପଳେଇଛି ଓ ସେ ଜାଣିନଥିବା କହି ବାଏଁ ବାଏଁ ଉଡ଼ାଇ ଦେଇଥିଲା ଅଭିଯୁକ୍ତ। କିଛି ଦିନ ପରେ ପୋଲିସ ପୁଣି ଅଫତାବକୁ ଡାକିଥିଲା, କିନ୍ତୁ ପୂର୍ବ ଉତ୍ତର ସହ ତାଳମେଳ ରହିନଥିଲା। ପୋଲିସ ଆଗରେ ମୁହଁ ଖୋଲୁନଥିଲା ଜହ୍ଲାଦ ପ୍ରେମିକ। ହତ୍ୟାକୁ ନେଇ ଅନେକ କିଛି ତଥ୍ୟ ଲୁଚାଉଥିଲା। ପରେ ସନ୍ଦେହ ଅଧିକ ବଢ଼ିବାରୁ ନୂଆ ତରିକା ଆପଣେଇଥିଲା ଦିଲ୍ଲୀ ପୋଲିସ। ଏହାପରେ ଅଭିଯୁକ୍ତକୁ ଏକ ବାର୍ରେ ମଦ ପିଆଇ ମାତାଲ କରିଥିଲା ଦିଲ୍ଲୀ ପୋଲିସ। ଆଉ ମାତାଲ ଅବସ୍ଥାରେ ସବୁକିଛି ସତ ଓଗାଳି ଦେଇଥିଲା ଅଭିଯୁକ୍ତ Aftab. Bureau report, News 8 Odia.